Welcome to Odisha News 27.
Rayagada ସ୍ଥାନୀୟ ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକା କୌଣସି ଏକ ସରକାରୀ କାମରେ ଯୋଗଦେଇ ଫେରିବା ବେଳେ ଆଜି ରାୟଗଡ଼ା ଫ୍ଲାଏଓଭର ବ୍ରିଜ୍ ଉପରେ କିଛି ବୟସ୍କ ବୃଦ୍ଧ ବୃଦ୍ଧାମାନେ ଦିନ 12ଟା ବେଳେ ଖରାରେ ଚାଲି ଚାଲି ଯିବା ଦେଖିବାକୁ ମିଳୁଥିଲା। ତୁରନ୍ତ ନିଜ ଗାଡ଼ି ରଖି ବିଧାୟକ ଆଦିବାସୀ ସମ୍ପ୍ରଦାୟ ଲୋକ ହେତୁ ନିଜ କୁଇ ଭାଷାରେ ପଚାରି ବୁଝିଦେଲେ। ସେମାନେ କହିଛନ୍ତି, ତାଡ଼ମା ପଞ୍ଚାୟତ ଲୁହାକାଳ ଗ୍ରାମରୁ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଯାଉଛୁ। ତାଙ୍କ ଗ୍ରାମରୁ ରାୟଗଡ଼ା ବ୍ୟାଙ୍କକୁ ପ୍ରାୟ 11 କିଲୋମିଟର ହେଉଛି ବୋଲି ସେମାନେ କହିଥିଲେ। ସରକାର ଦେବା ଭତ୍ତା ଟଙ୍କାରେ ଅଟୋରେ ଗଲେ ଆମେ କେମିତି ଚଳିବୁ ବୋଲି ଜଣାଇଥିଲେ। ତାଙ୍କ ଦୁଃଖଦାୟକ ବିଷୟବସ୍ତୁକୁ ଶୁଣି ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ନିଜ ନିଜ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଟଙ୍କା ଦେବା ବ୍ୟବସ୍ଥା କରିବି ବୋଲି ତାଙ୍କୁ ବୁଝାଇଥିଲେ ଏବଂ ସେହି ବୃଦ୍ଧ ବୃଦ୍ଧାମାନଙ୍କୁ କିଛି ଟଙ୍କା ସାହାଯ୍ୟ ଦେଇଥିଲେ ଏବଂ ଏକ ଅଟୋ ଯୋଗେ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ଗାଁକୁ ପଠାଇଥିଲେ। ବିଧାୟକଙ୍କ ଏଭଳି ମାନବିକତାକୁ ଦେଖି ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରିଛନ୍ତି।
15 ବନ୍ଦା 20 ରିମାଣା 20 ଟାଇମ୍ 4 ବନ୍ଦା।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।